ଆଜି ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନ୍କୁ ସ୍ୱାଗତ ଜଣାଇ ମୁଁ ଗଗନ। ଆଜିର ମୁଖ୍ୟ ଖବର ଦେଖିବା। କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବ୍ଲକ ଗ୍ରେସିଙ୍ଗା ଗ୍ରାମ ପଞ୍ଚାୟତରେ ପାନୀୟ ଜଳର ଉତ୍କଟ ଅଭାବ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଗ୍ରେସିଙ୍ଗାଠାରେ ପ୍ରଶାସନ ପକ୍ଷରୁ ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା ଅଞ୍ଚଳବାସୀଙ୍କୁ ପାଣି ଯୋଗାଇବା ପାଇଁ ସକ୍ଷମ ହୋଇପାରିନାହିଁ, ଯାହା ପାଇଁ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନଥିବା ଗ୍ରେସିଙ୍ଗା ଗ୍ରାମର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରାୟ 8 ମାସରୁ ଉର୍ଦ୍ଧ୍ୱ ହେବ ଏ ଓଭରହେଡ୍ ଟ୍ୟାଙ୍କରୁ ପାନୀୟ ଜଳ ଯୋଗାଇ ଦିଆଯାଉନାହିଁ, ଯାହା ପାଇଁ ଅଞ୍ଚଳବାସୀ ପାନୀୟ ଜଳ ନିମନ୍ତେ ବହୁତ ହନ୍ତସନ୍ତ ହେଉଥିବା ପ୍ରକାଶ କରିଛନ୍ତି। ପ୍ରାୟ 4ଟା ୱାର୍ଡ଼ରୁ 2000 ଉର୍ଦ୍ଧ୍ୱ ଲୋକ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଥିବା ଅଞ୍ଚଳବାସୀ ସୂଚନା ଦେଇଅଛନ୍ତି। ଓଭରହେଡ୍ ଟ୍ୟାଙ୍କ କାର୍ଯ୍ୟକ୍ଷମ ହୋଇନଥିବାରୁ ଗ୍ରେସିଙ୍ଗା ଗ୍ରାମ ପଞ୍ଚାୟତର ଡକରିଙ୍ଗିଆ, ଗ୍ରେସିଙ୍ଗିଆ, ସୁକାନାଣ୍ଡାର ଅଧିକାଂଶ ଅଞ୍ଚଳ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଥିବା ଅଞ୍ଚଳବାସୀ ସୂଚନା ଦେଇଅଛନ୍ତି। କନ୍ଧମାଳ ଜିଲ୍ଲାର ଘୁ.ଉଦୟଗିରି ବ୍ଲକ ଅନ୍ତର୍ଗତ ଗ୍ରେସିଙ୍ଗା ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତର 4ଟି ୱାର୍ଡ଼ ବର୍ତ୍ତମାନ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ସୁକାନାଣ୍ଡାଠାରେ ଏକ ଟାଙ୍କି ତିଆରି ହେଇଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା ଜନସାଧାରଣଙ୍କ ସ୍ୱାର୍ଥରେ ଆସୁନଥିବା ଅଭିଯୋଗ ହୋଇଛି। ଆସନ୍ତୁ, ଆଜି ଆମ ସହିତ ଅଛନ୍ତି ଏ ଅଞ୍ଚଳର କିଛି ସଚେତନ ନାଗରିକ, ପଚାରିବା ସେମାନଙ୍କର ସମସ୍ୟା କ'ଣ।
ମୋ ନାଁ ରଞ୍ଜିତ କୁମାର ପ୍ରଧାନ।
ତ ଆପଣଙ୍କର କ'ଣ ସମସ୍ୟା ଅଛି?
ଆମର ସମସ୍ୟା ସାର୍, ଇଏ ବସୁଧା ମାଧ୍ୟମରେ ଆମର ଯେଉଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା ସରକାରଙ୍କ ପ୍ରଶାସନର ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, କିନ୍ତୁ ତାହା ପ୍ରକୃତରେ ଲୋକମାନେ ଉପକୃତ ହେଇପାରୁନାହାନ୍ତି।
କେତେଟା ୱାର୍ଡ଼ରେ ବର୍ତ୍ତମାନ ପାଣି ଅଭାବ ରହିଛି?
ଆମର ମିନିମମ୍ 4ଟା ୱାର୍ଡ଼, 2000 ଏବଭ ପରିବାର ହେବେ। ଆଉ ବିଶେଷ କରି ଆମର 8 ମାସ ହେଲା ଟୋଟାଲ୍ ବୁନ୍ଦାଏ ପାଣି ପାଇନାହାନ୍ତି। ଆଉ ବିଶେଷ ଆମର ଯେଉଁ ବୁଢ଼ା ବୁଢ଼ୀ ଯେଉଁମାନେ, ଛୋଟ ପିଲାମାନେ, ବିଶେଷ କରି ସେମାନେ ଆମର ଯେଉଁ ନାଳରେ ଯାଇକି ଗାଧୋଇ ପାରୁନାହାନ୍ତି। ଏହି ଗୁଡ଼ାଏ ସମସ୍ୟା ରହିଛି। କିନ୍ତୁ ଆମେ ପ୍ରଶାସନକୁ ପଞ୍ଚାୟତରେ ହେଉ ବା ବ୍ଲକରେ ହେଉ ବିଭିନ୍ନ ସମୟରେ ଯାଇକି ଆମେ ଆଜକୁ ମିନିମମ୍ 4-5 ଥର କହିସାରିଲୁଣି, ଜଣାଇ ସାରିଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କୃତକାର୍ଯ୍ୟ ହେଇନାହିଁ କିମ୍ବା ଲୋକମାନେ ତାହାର କୌଣସି ଉପକୃତ ହେଇପାରୁନାହାନ୍ତି।
ଆପଣଙ୍କର ଟାଙ୍କିଟା କେବେ ତିଆରି ହେଇଥିଲା?
ଏଟା ଟାଙ୍କି ତ ପ୍ରାୟତଃ ହେଲାଣି ମିନିମମ୍ 3-4 ବର୍ଷ ହେଲା ବୋଧେ। ଏଥିରେ ଅଳ୍ପ 6 ମାସ ଖଣ୍ଡେ ଏମିତି ପାଣି ପାଇଥିଲୁ, ତାପରେ ଆଉ କିଛି ଆମେ
ବର୍ତ୍ତମାନ କେତେ ମାସ ହେଲା ବନ୍ଦ ରହିଛି ପାଣି ଦେବାର?
ପ୍ରାୟ ଆମର କୋଭିଡ଼ ପୂର୍ବରୁ ଯେଉଁ ଲକଡାଉନ୍ ହେଲା, ତାହା ପୂର୍ବରୁ 8 ମାସ ଉପରେ ହେଇଗଲା।
ହେଲେ ଆପଣଙ୍କର କେଉଁ କେଉଁ ଗାଁ ଏଠୁ ବେନିଫିଟ୍ ପାଉଛନ୍ତି?
ଏଠୁ ଆମର ଗ୍ରେସିଙ୍ଗିଆ, ଡୋକରିଙ୍ଗିଆ ଆଉ ସୁକାନାଣ୍ଡା ଆଉ ଆରାସମିନ୍ ହାଇସ୍କୁଲ, ମେଡ଼ିକାଲ, ଏମିତି ଗୁଡ଼ାଏ ଏରିଆକୁ ନେଇକି ଏ ଯେଉଁ ପାଣିର ସୁବିଧା ଯେଉଁ ଦିଆହେଇଥିଲା ସରକାର ମାଧ୍ୟମକୁ, କିନ୍ତୁ ଏବେ ଏଠି ଲୋକମାନେ ପ୍ରାୟ।
ଆପଣଙ୍କର ବର୍ତ୍ତମାନ କ'ଣ ଡିମାଣ୍ଡ ରହୁଛି?
ଡିମାଣ୍ଡ ଆମକୁ ତୁରନ୍ତ ପ୍ରଶାସନ ଏହାର ଆକ୍ସନ୍ ନେଇ ଲୋକମାନଙ୍କୁ ଉପକୃତ ଆଉ ସୁବିଧା ଯୋଗାଇ ଦେଲେ ଆମେ ପ୍ରଶାସନ ଠାରେ ଚିରଉପକୃତ ହେବୁ।
ଅଶୋକ କୁମାର ନାୟକ, ମୋର ଘର ହେଉଛି ଗ୍ରେସିଙ୍ଗା ଛକରେ।
ଆଜ୍ଞା, କ'ଣ ସମସ୍ୟା ହେଇଛି ଆପଣଙ୍କର?
ଆମର ସମସ୍ୟା ଦେଖନ୍ତୁ ସାର୍, ଆଉ ଇଏ ଆମର ସରକାର ଗୋଟେ ପାଣି ଯୋଗାଇ ଦେଲେ ବୋଲି ଆମେ ଖୁସି ହେଲା ବେଳକୁ ଦୀର୍ଘ 8-9 ମାସ ହେଲା ଆମେ ପାଣି ଟୋପାଟେ ପାଇବାକୁ ନୁହଁ। ଖାଲି ସେ ପଞ୍ଚାୟତ ଅଫିସରେ ଟିକେ ଆମର ପାଣି ଏଇଠି ତ ଅଭାବ, ଆପଣମାନେ ସମସ୍ତେ ଜାଣୁଛନ୍ତି। ଗୋଟାଏ ମାତ୍ର ଛକରେ ନଳକୂଅ ଅଛି, ସେ ଭରସାରେ ଆମେ କେତେ ଲୋକ ଏମିତି ଚଳିବୁ? ଆଉ
କେତେ ଜଣ ଲୋକ ଆପଣଙ୍କର ପାଣି ପାଇଁ ଅସୁବିଧା ହେଉଛନ୍ତି?
ପାଣି ପାଇଁ ଆଜ୍ଞା, ଆମେ ତ ଏବେ ଦେଖନ୍ତୁ, ଆମର ଏ ଗ୍ରେସିଙ୍ଗିଆ, ଡକ୍ରିଙ୍ଗିଆ, ଆମର ସ୍କୁଲ, ମେଡ଼ିକାଲ, ଏ ପାଣିରେ ଆମର ଭରସା। ଏଇଠୁ ଆମର କିଲୋମିଟର ପର୍ଯ୍ୟନ୍ତ ଗଲେ ଯାଇ ପାଣିର ସୁବିଧା ଅଛି। ଆମର ଏ ରିଣ୍ଡାବାଲି ନାଳକୁ ଗଲେ ଯାଇ ପାଣିର ସୁବିଧା ଅଛି। ଆଉ ତେଣୁ ଆମେ ଏ ପାଣିର ଭରସା କରିକିରି ଥିଲା ବେଳକୁ କାହିଁ ସେ ପାଣି ବୁନ୍ଦାଇ ଆମେ ପାଇବାକୁ ନାହିଁ। ଦୀର୍ଘ ହେଲାଣି 8-9 ମାସ। ଆଉ ଏ ପାଣି ଥରେ ଦାବି କରିଥିଲୁ, ଗୋଟାଏ ଦିନ ଛାଡ଼ିଲେ ତାହିଁ ଆର ଦିନକୁ ଆଉ ପାଣି ନାହିଁ। ଏଣୁ ଏଇଟା ଟିକେ ଆମକୁ ପାଣି ଟିକେ ସରକାର ଥ୍ରୋରୁ ଯୋଗାଇ ଦେଲେ ଆମେ ସମସ୍ତେ ଟିକେ ପାଣିର ସୁବିଧା ପାଆନ୍ତୁ ବୋଲି ସରକାରଙ୍କୁ।
ଟିକେ ଅନୁରୋଧ।
ଗ୍ରେସିଙ୍ଗିଆ, ମୋ ନାଁ ହେଉଛି ଝୁନୁ ଚୌଧୁରୀ। ଆମେ ପାଣିର ବହୁତ ଅସୁବିଧା ହେଉଛୁ। ପାଣି 8-10 ମାସ ହେଲା ଆସୁନି। ପାଇପ୍ରେ ବି ପାଣି ମାରିଲେ ହେଲେ ବାହାରୁନି। ଯେଉଁ ହଇରାଣରେ ଅଧଘଣ୍ଟାଟେ ମାରିଲେ ବାହାରୁଛି ପାଣି। ଆମେ ଗୁନ୍ଦାଟେ ବି ପାଉନୁ, ବହୁତ ଅସୁବିଧା ହେଉଛି।
କୋଉ କୋଉ ଗାଁ ଲୋକ ଆପଣମାନେ ହଇରାଣ ହେଉଛନ୍ତି?
ଗ୍ରେସିଙ୍ଗିଆ ଛକରେ 30-40 ଘର ଲୋକ ଆଜ୍ଞା, ବହୁତ ଆମେ ପାଣିର ପ୍ରୋବ୍ଲେମ୍ ହେଉଛୁ।
ୟାକୁ ନେଇକି ଆପଣ ପଞ୍ଚାୟତ ଅଫିସରେ ଜଣାଇଥିଲେ?
ପଞ୍ଚାୟତରେ କହିଲେ ଆଜ୍ଞା, ପଞ୍ଚାୟତରେ କିଛି କରୁନାହାନ୍ତି। କରିଦେଉଛନ୍ତି, ମଟର ଠିକ୍ କରିଦେଉଛନ୍ତି, ଫିର ଆଉ ଥରେ ଫିର 2 ଦିନ ଛାଡ଼ି ଦେଉଛନ୍ତି, ଆଉ ଥରେ ସେମିତି ଏକା ହେଉଛି, ଛାଡ଼ୁନାହାନ୍ତି ପାଣି।
ତ ଆପଣ ଏବେ କ'ଣ ଦାବି କରୁଛନ୍ତି?
ଆମେ ପ୍ରଶାସନକୁ କହୁଛୁ ଯେ ଆଜ୍ଞା, ଆମର ପାଣି ଟିକେ ସୁବିଧା କରିଦିଅନ୍ତେ ହେଲେ ଭଲ ହୁଅନ୍ତା।
ମା, ଆପଣଙ୍କର ପରିଚୟ ଦିଅନ୍ତୁ।
ଆମର ଏଇଟା ଗ୍ରେସିଙ୍ଗିଆ ପଞ୍ଚାୟତ।
ନା କ'ଣ?
ଶାନ୍ତିଲତା ମଲ୍ଲିକ।
ତ ଆପଣଙ୍କର କ'ଣ ସମସ୍ୟା ହେଇଛି?
ଆମର ପାଣି ଅସୁବିଧା ହେଉଛି। ଏଇଟା ଟାଙ୍କି ତିଆରି କରାହେଲା, ସେ ଆଜି ପର୍ଯ୍ୟନ୍ତ, ଆଜିକୁ 8 10 8 ମାସ 9 ମାସ ହେଲାଣି, ପାଣି ଆମେ ଅସୁବିଧା ହେଇଛି। ସେ ଟାଙ୍କିଟା କ'ଣ ପାଇଁ କରାହେଇଛି? ସେ ଟାଙ୍କିଟା ଭଙ୍ଗାଯାଉ। ଆଉ ପାଣି ଆଜି ପର୍ଯ୍ୟନ୍ତ କାହିଁକି ଅସୁବିଧା ଆମକୁ କରୁଛନ୍ତି? ସରକାର ଏତେ ଏତେ ଟଙ୍କା ପାଉଛନ୍ତି, ଆମକୁ କାହିଁକି ହଇରାଣ କରୁଛନ୍ତି?
ତ ଆପଣ କ'ଣ ଦାବି କରୁଛନ୍ତି ଏବେ?
ଆମେ ପାଣି ପାଇଁ ଦାବି କରୁଛୁ।